ହାଇ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନକେ ସ୍ୱାଗତ କରୁଛୁ। ଆଉ ଏଛେନ୍ ଏଇଟା ଆମର ଘରକେ କିଏ ଆସିଛନ୍ ଦେଖ ଏଇଟା। ନନି ଗୋଟେ ଆଇଛନ୍ ଦେଖ।
ଆଉ ମୋର ଆଡୁ ସମକୁ ପ୍ରେମ ସେ ବୋଲୋ ରାଧେ ରାଧେ।
ପ୍ରେମ ସେ ବୋଲ ରାଧେ ରାଧେ କହିଦିଅ ନନି, ପ୍ରେମ ସେ ବୋଲ ରାଧେ ରାଧେ କହିଦିଅ।
ରାଧେ ରାଧେ।
କହିଦିଅ, ଚିଲ୍ଲେଇ ଦିଅ।
ରାଧେ ରାଧେ।
ଟିକେ।
ରାଧେ ରାଧେ, ରାଧେ ରାଧେ।
ହଁ, ରାଧେ ରାଧେ। ଏଇଟା ଦେଖ, ନନୀ ଘରେ ଆଜକେ ସକାଳୁ ପଲେଇ ଆଇଛନ୍। ଖୁବ ଦିନ ବାଦ ଆସିଛନ୍।
ଟ୍ୟୁସନ ପଢବାର୍ ଲାଗି।
ଏକ୍ଜାମ ହଉଥିଲା ତାଙ୍କର ବେଲେ ନି ଆସୁଥାଇ, ଏଛେନ୍ ଆସିଛନ୍, ଛୁଟି ଅଛି ବେଲେ।
ଏ ମାନେ ଇଂଲିଶ ମିଡିୟମ ବାମରାରେ ପଢୁଛନ୍ ଏଟା।
କାଇଁ, କେନ୍ କ୍ଲାସ, କେନ୍ କ୍ଲାସରେ ପଢୁଛ କହ? LKG ରେ ପଢୁଛନ୍।
ପଢୁଛନ୍।
ଏଖେନ୍ ସେନୁ କାଣା ପଢବ? UKG। ଆମର ନନୀ UKG ପଢବେ।
ଥଣ୍ଡା ଲାଗୁଛେ ବୋଲେ ଅଙ୍କିତା ନାନୀ ଏଟା ପିନ୍ଧିକିରି ଆଇଛନ୍। ମୁଁ ଟିକେ ପିନ୍ଧି ଦେଖିବି କାଇଁ? ଦେଖୁନ୍ ତ କେନ୍ତା ଲାଗବା ଆଜି। ଇଏ ଶଳାରେ ପୁରା ସତେ ଗରମଟେ ପୁରା ଦେଲେ ପିନ୍ଧୁଛେ ଆଉ। ପୁରା ଗରମ ଲାଗୁଛେ, ସତେ ଗରମ ଲାଗୁଛେ ପୁରା।
ହଁ ତ, ଲାଗ୍ସି ତ।
ଏ ଶଳାରେ।
ହେଥିଲାଗି ତ ଛୁଆ ଗୁରାକେ ଗୁଟେ ଗୁଟେ ଲଗେଇ ଦେସନ୍।
ମସ୍ତ ଲାଗୁଛେ ପୁରା।
ଯେ କାଜେ ଲଗଉଛ, ଢିଲା ନି ହୁଏ କି?
ଗରମ ଟିକେ ଲଗେଇ ଦେଖୁଛେ।
ନା ଅଙ୍କିତା?
ଲଗେଇ ଦଉଁ ହେନ୍ତା।
ହଁ। ଚୁଟି ରେ କାଁ ରସିଟା ଭୁଲିଗଲା।
ଆଉ କାଲକା ତ କାଣେ?
ମହାଶିବରାତ୍ରି।
ମହାଶିବରାତ୍ରି କାଲ।
ଆଜି ଉଜାଗର ହେବେ ନା? ଆଜ ରାତି ଉଜାଗର ରହିବେ। କିଏ କିଏ ଉଜାଗର ରହୁଛନ୍ ଆପଣ ମାନେ କମେଣ୍ଟ କରିକିନା କହିବେ।
ତ ଆକ୍ଚୁଆଲରେ ମହାଶିବରାତ୍ରିଟା ମୁଇଁ କହିଥିଲି, ହେତ୍କି କିଛି ତ ନେଇ ଜାନି, ବାକି ମୁଇଁ ଯେତ୍କି ଜାନିଛେଁ କି ଶିବ ଆଉ ଶକ୍ତି ଆଜିର ଦିନ ଥିକେ ମିଲନ ହେଇଥିଲେ ଆଉ ତାଙ୍କର ବିବାହ ବି ହେଇଥିଲା। ତ ସେଥିର୍ ଲାଗି ସେ ଶିବରାତ୍ରିକେ ମନାଯିସି। ଆଉ କେନ୍ କେନ୍ ପୁରାଣ ଥି ଫେର୍ ଲେଖା ହେଇଛେ ଯେ ଯେତେବେଲେ ମା ଗଙ୍ଗା ଆମର୍ ପୃଥିବୀକେ ଆଏସନ୍ ବେଲେ ତାଙ୍କର୍ ଜଳର ଗୁଟେ ଏତି ପ୍ରଭାବଟା ଥିସି ଯେ ସେଟାକେ ମାନେ କେହି ଛେକିକି ରଖି ନି ପାରନ୍। ତ ସେ ଟାଇମ୍ ଥିକେ ଭଗବାନ ଆମର୍ ଶିବ ଭଗବାନ ସେଟାକେ ମୁଇଁ ମୋର୍ ମୁଡ଼େ ପୁରା ଛିନବି କହିକିରି କହିଥିସନ୍। ଆଉ ସେଟା ଯେତେବେଲେ ମା ଗଙ୍ଗା ପୃଥିବୀକେ ଆଏସନ୍ ସ୍ୱର୍ଗରୁ, ତ ସେଟା ଶିବ ଭଗବାନ ଉପରେ ପାଣିଟାକେ ଛିନି ଦେଇକିରି ପୃଥିବୀକେ ଯିସି। ତ ସେଥିର୍ ଲାଗି ବି ଆଜିର ଦିନରେ ମନାଯିସି। ତାରପରେ କେନ୍ କେନ୍ ଥି ଫେର୍ ଲେଖା ହେଇଛେ, ଯେତେବେଲେ କାଣା କି ସମୁଦ୍ର ମନ୍ଥନ ହେସି, ସମୁଦ୍ର ମନ୍ଥନ ଯେତେବେଲେ ହେସି ବେଲେ ହେତ୍କି ବେଲେ ସମୁଦ୍ରରୁ ଯେ ମନ୍ଥନ କରସନ୍, ଫାଲେ ଆଡ଼େ ଥିସନ୍ ଅସୁର ମାନେ, ଫାଲେ ଆଡ଼େ ଦେବତା ମାନେ। ବୋଲେ ଯେତେବେଲେ ଘିସନ୍, ଆପଣମାନେ ଜାଣିଥିବ ସମୁଦ୍ର ମନ୍ଥନ ଯେନ୍ତା ହେସି, ସାପ ଥିକେ ଗିନ୍ଦ୍ରିକିରି ଯେନ୍ଟା ବାହାରସି, ତ ସେତିକେ ପହଲା ଯେନେ ବାହାରସି ସେଟା କାଣା କି ବିଷ ବାହାରସି। ବିଷ ବାହାରସି ବୋଲେ ସେଟାକେ ଜଣେ ଯେ ହେଲେ ବି ପିଇବା ସେଟା। ବୋଲେ ସେ ଟାଇମ୍ ଥିକେ ଶିବ ଭଗବାନ ହିଁ ସେଟାକେ ପହଲା ସେଟାକେ ପିଇଥିଲେ। ପିଇଥିଲେ ବୋଲେ ମାନେ ତାଙ୍କର
ତାଙ୍କର ଅଧା ଚେହେରା ଇଏ ହେଇଯାଇଥିଲା।
ହଁ, ବୋଲେ
କଲା ପଡି ଯାଇଥିଲା। ଇନେ କଲା ପଡିଥିଲା।
ହଁ, ବୋଲେ ସେଟା ଶକ୍ତି ଯେନ୍ଟା ପାର୍ବତୀ ମହାପ୍ରଭୁ ସେଟାକେ କରିକିରି କରିଥିଲେ। ତ ସେଟାକେ ବି ଦେବତା ମାନେ ସେଟାକେ ବି ସାନ୍ତ୍ୱନା ଦେବାର୍ ଲାଗି, ହେଥିର୍ ଲାଗି ଆଜକା ରାତିକା ପୁରା ଗୁଟେ ରାତ ପୁରା ଉଜାଗର ରହିକିରି ଭଗବାନକେ ବେଲପତର ସାଙ୍ଗେ ଗୁରସ୍ ଥିକେ ପୁରା ସାନ୍ତ୍ୱନା ଦେସନ୍। ମାନେ ଯେନ୍ ପିଇସନ୍ ସେ କାଣା କି ବିଷଟାକେ, ସେଟାକେ ମାନେ କାଁ କହମା ଏଟା, ହଇ ସାନ୍ତ୍ୱନା ଦେବାର ଟାଇପ୍ର ହେନ୍ତା ମହାପ୍ରଭୁକେ ପୁରା ଉଜାଗର ରହିକିରି ରାତ ସାରା ସେତିକି ଗୁରସ୍ ଢାଲସନ୍। ସେଥିର୍ ଲାଗି ବି ମହାଶିବରାତ୍ରି ମନାଯାଇସି। ଅନେକ ଅଛେ କହ, ବାକି ଏତ୍କି ଆମର ଜାନବା ଯେ ଶିବ ଶକ୍ତି ମିଲନ ହେଇଥିଲେ, ଆଜିକା ଭଗବାନ ଶିବ ଆଉ ପାର୍ବତୀ ବିହା ହେଇଥିଲେ, ସେଥିର୍ ଲାଗି ଖାସ କରି ଏଇଟା ମନାଯାଇସି। ତ ଠିକ୍ ଅଛି, ଆପଣମାନେ କେନ୍ କେନ୍ କେ ଯାଉଛନ୍ କାଲ୍ ମନ୍ଦିର କମେଣ୍ଟ କରିକିରି କହେବ। ଆଉ ଯିବାର କଥା, କାଲ୍ ବର୍ଷେକେ ଥରେ ଆଏସି ଶିବରାତ୍ରି, ଭଗବାନ ଶିବକେ ଦର୍ଶନ କରବାର୍ ଲାଗି ପାର୍ବତୀକେ। ତ ଠିକ୍ ଅଛେ, କାଲ୍ ଯଦି ଭଗବାନ ଚାହିଁବେ ବେଲେ ଯିମା। ଆଉ ବ୍ଲଗ୍ ଆଜ ଷ୍ଟାର୍ଟ ହେଇଗଲା ବଡ଼େଇ ଖନୁ ଟିକେ। ଆଉ ଆଜି ଆମ ନୂଆ ଗେଷ୍ଟ ଆସିଛନ୍, ଆଉ ପାର୍ଟି ବେଲେ ଆମର ନିହା ଆସନ୍ତ ଆଜ। ତ ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ ରଖ। ତ ଆଜ ଟ୍ୟୁସନ୍ ନେ ଆମର ଓମ୍ ଷ୍ଟାର୍ଟ କରୁଛନ୍, ଭଲ୍ ଜିନିଷଟା ଗୋଟେ ଷ୍ଟାର୍ଟ କରୁଛନ୍, ଦେଖିପାରୁଥିବ ଏଇଟା।
ହେଲା, ଶାନ୍ତି ମିଳିଲା କି ନି ମିଳିଲା?
ଏନ୍ତା ଓମ୍ ଭଗବାନଙ୍କର ଉଚ୍ଚାରଣ କରିକି ଆକ୍ଚୁଆଲି ପଢ଼ା ଷ୍ଟାର୍ଟ କରବାର କଥା ହେଲେ ଟିକେ ଭଲ୍ ଲାଗ୍ସି, ଶାନ୍ତି ଲାଗ୍ସି। ତ ସେଥିର୍ଲାଗି ମାମା ଆଜକା ଏଇଟା।
ଭିଡ଼ିଓ କଣ୍ଟିନ୍ୟୁ ରଖ, ଆଜ କାଣା କାଣା ହେବା ଦେଖାବି।
ମୁଇଁ ଏଇଟା ଅଧା କାଲକେ ଛାବିଥିଲି ମାଏଟ୍, ଆଜକା ଅଧା ପଚି ଯାଇଥିଲା ଟା ଆଜକା ଛାବିଦେଲି। ଆଉ ହେଦି ସେ ନାନୀ ମାନେ କିଲ୍ଲଉଥିଲେ ବେଲେ ତାଙ୍କର୍ ସଙ୍ଗେ ଖୁବ୍ କଥା ଲାଗିଥିଲି। ହେନେ ମାଏଟ୍ ଇଏ କରୁଥିଲି ବେଲେ ଏଇଟା ନନୀ ଘରେ ଧରିଥିଲେ, ଅଙ୍କିତା ନନୀ ଘରେ ଫୋନ୍ ଟିକେ ଧରି ଦେଇଥିଲେ, ଭିଡ଼ିଓ କରୁଥିଲେ। ମୁଇଁ ଏଇଟା ମାଏଟ୍ ଚିଟକିସି, ସେନୁ ନେଇକରି ଛାବି ଦେସି ରନ୍ଧା ଘରେ, ସବୁ ସରିଦେସି ଆଜକା, ସରିଯିସି ଆଜକା। ଏଟା ଦେଖ, ସେଦିନ ବର୍ଷା ହଉଥିଲା ଦିନ ଧୁକା ପବନ କରିଥିଲା ବୋଲେ ଟିକେ ଉଣ୍ଡେଇ ଦେଇଥିଲା, ତ ଏଟା ବନଉଛନ୍ ଏଖେନ୍। ଆଉ ଏଇ ନନୀ ଘରକେ ଦେଖ, କାଣା ଖାଉଛନ୍। କାଣା ଖାଉଛ? ଆଟେ କହେସନ୍। ଅମୁଲ ଖାଉଛନ୍ ନା ନନୀ? ଆଜ୍ ଖୁବ୍ ଖରା ଦଉଛି। ମୋର୍ ଧନ ଗହତି ଗଲେନ, ଦେଖିପାରୁଥ।
ଟାଇଟ୍ ହେଇଗଲା ନା 12 ବଜେ ବୋଲେ। ଯ ତ ସିଆଡ଼େ ଟିକେ।
ଦାନ୍ତେ ପୁରା ଖର୍ତରା ଇଏ କରି ପକଉଛ ହେ। ଏଇଟା ଦେଖ, ଆମର୍ ନିଶତ କିରାକେ କେନ୍ତା ଶୋଇଛନ୍ ଯେ। ମୁଇଁ ବି ଟିକେ ହେଲ୍ପ କରି ଲାଗୁଛେ ଏଇଟା। ରସି ଆଉ ଟିକେ ଠୁକବା। କେନେ ଦେବି?
ତଲେ ଟିକେ ପାଞ୍ଚ ଦେଖି।
ବାହାରଲା କି? ଏଟା ଶୋଇ ଶୋଇ ତାର୍ ମା ମନକେ ମିସ୍ କରୁଛନ୍। ସେଦି ଗୁଟେ, ଏଟା ଜଲା ଅତିଟା ଦିଟା, ସେଟା ଗୁଟେ ଆଉ ଏଟା ଗୁଟେ, ଏଟା ଏକ୍ସଟ୍ରା ଗୁଟେ ଅଛି। କେତେ ଷ୍ଟ୍ରଙ୍ଗ ଅଛି ଯେ ଗଲାନ ପୁରା। ଆଜକା ହେ ଛେଲ୍ ଛୁଆ ଗୁରା କିନି ଛତ ଉପରକେ ପଲେଇ ଯାଇଥିଲେ ଗା। ଛେଲ୍ ଛୁଆ ଗୁରା ଛତ ଉପରକେ ଯାଇଥିଲେ। ମୁଇଁ କହେଲି ବେଲେ ଫିନ୍ ଆନି ଗଲେ, ଧରି ବି ନି ପାରୁଥିଲେ। ମୁଇଁ ବି ଗଲି, ଧରି ଲାଗଲି। ହଁ, ଛେଲ୍ ଛୁଆ ଗୁରା ହଁ ଉପରେ, ତାଙ୍କର୍ ଛେଲ୍ ଛତ ଉପରେ। ଓ ଆମର୍ ନନୀ ଘରକେ ଦେଖ କେନ୍ତା ସଜେଇଛେ ଯେ ମୋର୍ ବିହା ବେଲର୍ ସବୁ ଏଇଟା ଥିଲା। ଆମେ ଦୁଇ ଜଣ ସଜାଲୁ ନା ଗା। କେତେ ସୁନ୍ଦର ଦିଶୁଛନ୍ ଦେଖ ଆମର୍ ନନୀ। ବଡ଼ ହେଲେ ତ ଆଉ ସୁନ୍ଦର ଦିଶୁବେ। ତିନି ଜଣ ବସି ବସି ବୋରିଂ ହେଇଗଲୁ। ଅଙ୍କିତାକେ ଦେଖ, ମୋବାଇଲ କେନ୍ତା ନେଇଯାଉଛନ୍ତି, ଦେଖ ଦେଖ ଦେଖ।
ଆଜି ଉପର ବେଲା ନି ଶୋଇଲି, ମାନେ ରାତି ଝୁମା ନି ଲାଗେ ନା ବୋଲେ ବିଲକୁଲ ନି ଶୁଏ କହିଲେ। ଝୁମା ଲାଗୁଥିଲା ହେଲେ ବି ନି ଶୋଇଲି ପୁରା। ଆଉ ସେ ପୋଷ୍ଟାଲଟା GDS ଆପଣମାନେ ଜାଣିଥିବେ, ଇଣ୍ଡିଆନ୍ ପୋଷ୍ଟାଲ ସର୍ଭିସର ଯେନ୍ GDS ବାହାରିଛେ ପୋଷ୍ଟ, ଅଲ୍ ଇଣ୍ଡିଆ ବେସିସ୍ରେ କେତେ 21,000 କେତେ ଅଛି ନା, 21,000 ପୋଷ୍ଟ ଅଛି ସେଟା। ତ ଆକ୍ଚୁଆଲି ମାର୍କ ସିଲେକ୍ସନ୍ ଏ କହ ତ, ବାକି ଆମେ ଆଗର ମାଉ ଆଗେ ଯେ ମାଟ୍ରିକ ପାସ୍ କରୁଛେ ସେମାନେ ତ ଜିନିଷ ଡିଭିଜନ ସବୁ ହିସାବ ଥିଲା। ତ ଏଖେନ୍ ସବୁ ପରସେଣ୍ଟେଜ ସବୁ 80+ ଏ ସବୁ ପରସେଣ୍ଟେଜ। ବାକି ଫିର୍ ବି ଭାବୁଛନ୍ କମ୍ପ୍ୟୁଟର ମାଗିଥିଲା ବୋଲେ ଅନଲାଇନ୍ରେ କରିଦେମୁ ବୋଲିକିରି ମୋବାଇଲ ଥି କରୁଥିଲି କରୁଥିଲି କରୁଥିଲି, ଠିକ୍ ଟାଇମ୍ ଟିକେ ନେଇ ଆସଲା ଆଉ ନି ତ ହେଲା ଆଉ କଟିଗଲା। ଏତ୍କି କରିଥିଲି ଖୁବ୍ ପ୍ରୋସେସ୍। ତାରପରେ ତ ଭାବଲେ ଥାଉ ଏଖେନ୍ ଆଉ ନି କରେଁ କହିଲି, ଆଉ ରାତି କରବି କହିଲି। ଆଉ ଏଟା ବସିଛୁଁ ଯେ ବସିଛୁଁ, 4 ବଜିଗଲାନ ଏଟା।
ବୋରିଂ ଲାଗଲାନ ବସି ବସି ହେଲା।
ଅଙ୍କିତା ଆଜି ଭାତ ନି ଖାଇ କହୁଛେ, ଭୋକ୍ ଲାଗଲାନ ଏଖେନ୍ କହୁଛେ। ଭାତ ଖା କହିଲି ବୋଲେ ନି ଖାଏଲା, ବୋଲେ ମ୍ୟାଗି ଖାଇବୁ କାଁ କହିଲେ ଏଖେନ୍ ହଁ କହୁଛେ। ତ ମାମା ବୋଧେ ବନେଇଦେବେ ମ୍ୟାଗି ନା। ଏବେ ଆଉ କାଁ କହବ। ତ ଆପଣମାନେ ବି ଯଦି ଯେ GDS ପକାବାର୍ ଲାଗି ଏଲିଜିବୁଲ୍ ବୋଲେ ପକେଇଦବ। ଏ ରେଲୱେ ଗ୍ରୁପ୍ D ବାହାରିଛେ, ବହୁତ ଗୁଡ଼ାଏ କାଁ କାଁ ପୋଷ୍ଟ ମାନେ ବାହାରିଛେ। ତ ଯେ ଯେ ଏଲିଜିବୁଲ୍ ସବେ ଫର୍ମଟାକେ ଆପ୍ଲାଏ କରିଦେବ, ଏକ୍ଜାମ୍ ଦେବ, ପଢ଼ାପଢ଼ି ଟିକେ କଲା ହେବା। ଆଉ ତ ସବକେ ଅନୁରୋଧ ହେ, ଫର୍ମଟା ତ ପକେଇଦିଅ, ଯାହାର ବୟସ ବି ନିଆ ଫର୍ମଟା ପକେଇ ତ ଗୋଟେ ଦୁଇଟା ଏକ୍ଜାମ୍ ହେଲା ପରେ କେନ୍ତା କ୍ୱେଶ୍ଚନ୍ ଆସେ ସବୁ ଏକ୍ସପିରିଏନ୍ସ ହେଇଗଲା ପରେ ତାରପରେ ପଢ଼ାପଢ଼ି କରିକିରି ଏକ୍ଜାମ୍ ଦେବାର୍କେ ଭଲ୍ ଲାଗ୍ବା।
ତ ଦେଖି ପକ, ଫ୍ରି ଜବ୍ ଆଲର୍ଟରେ ଯାଇକିରି ଦେଖିପାରବ ପୋଷ୍ଟ ଗୁରା ଆଉ ଅନଲାଇନ୍ କରିଦେବ ଆଉ ନା ମାମା।
ଆଜ୍ ରାତି ଏମାନେ କାଏଁ ସପନ ଦେଖିଲେ ଯେ ଭଗବାନ ଜାନେ। କିଏ ଉଠେ ପରେ ସପନ ଥି କିର୍ଲାଲା ଲେଖି ଲାଗଲା ବୋଲେ ଓ କହୁଛନ୍ ବୋଲେ ମୁଇଁ ବି ଉଠି ପଡ଼ଲି। କାଁ ହେଲା ଗା ବୋଇଲି ଆଉ ଉଠି ପଡ଼ଲି। ଇବା କିଏ ଡାକଲା ଯେ ତମେ ଓ କହୁଛ କହୁଛେଁ ବୋଲେ ସେନୁ ପଛେ ସୋର୍ କରୁଛ। ଉଠିକିରି ପଲେଇଥିଲେ ନ ଅଧା ବାଟ ତକ୍ ଆଇଲେ ଆଉ ଫିର୍ କହୁଛନ୍ କି ଯେ କିଏ ଗୋଟେ କିର୍ଲାଲା ମତେ ଲାଗଲା କହିଲେ ବୋଲେ ସପନ ଦେଖିଛେଁ କହୁଛନ୍ ବୋଲେ ଇବା ଡରି ନି ଯିବ।
ଚମକିକିରି ଉଠିଗଲି କହ। ସେନୁ କିଏ ଗୋଟେ କିର୍ଲାଲା ଲେଖି ଲାଗଲା, ସେନୁ ବାହାରକେ ଦେଖିଲି, ବା କିଏ କିର୍ଲାଲା କହୁଛେ, ବାପା ଉଠି ପଡ଼ଲା। ଆଉ ଓ କହିଲି କିନି ବୋଲେ ବାହାରେ ଶୋଇଥିଲା, ତାମାନେ ଉଠି ପଡ଼ଲା। ଆଉ କେହି ନି କିର୍ଲା କାଞ୍ଜି ଗଲା ବୋଲେ ଫେର୍ ଆସିକିରି ଶୋଇଦେଲି। ସେନୁ ଡର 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 ଲାଗଲା କହ ତ ମତେ ଟିକେ କେନ୍ତା ଗୋଟେ ଭଲ୍ ନାଇଁ ଲାଗଲା। ମାମା ଯେ ଶୋଇ ପଡ଼ିଛନ୍ ଓ ପୁରା ନି କହନ। କାଲି ରାତି ପୁରା ଡର ବେଶୀ ସକାଳ ପାଇ ଆସିଥିଲା 4 ବଜେ ନାଇଁ କି କହ ତ। କାଁ କହବ, ଏନ୍ତା ସପନ ଥିଲି, କାଣା ସପନ ଦେଖିଲି ଯେ ସେଟା ଭୁଲିଗଲି ମୁଇଁ ସପନଟାକେ, ହେନ୍ତା ଭମକିଥିଲି।